ହେଉଛି ଫିସ୍ ଏଗ୍ ପାଇଁ କଟିଂ ହେଇଛି। ଏଇଟା ଫିସ୍ ଏଗ୍। ଏଥିରେ ଆମେ ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କଲା ପରେ ଆମେ ସେଥିରେ ରସୁଣ ଆଡ଼୍ କରିବା। ଏଥିରେ ଅଦା, ଆଡ଼୍ କଲା ପରେ ସେଥିରେ ଆମେ ବେସନ ଆଡ଼୍ କରିବା। ବେସନ ବା କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍, ସଲ୍ଟ, ଜିରା ପାଉଡ଼ର, ଚିକେନ୍ ମସଲା, ଲଙ୍କା, ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ପେଷ୍ଟ ଆମର ହେଇଗଲା। ଏବେ ତାୱା ଗରମ କରିବା। ତାପରେ ଆମେ ଫିସ୍ ଏଗ୍ ପକୋଡ଼ା ଫ୍ରାଏ କରି ଚଟଣି କରିଦେବା। ହେଇଗଲା ଆମର ପ୍ରସ୍ତୁତ ଏଗ୍ ପକୋଡ଼ା। ଏଗ୍କୁ ପତଳା ପତଳା କି ତାୱାରେ ପକେଇଲେ ସେ ଜଲ୍ଦି ହେଇଯିବ। ରେଡ଼ି ହେଇଗଲା ଏ ପକୋଡ଼ା।